ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଇଏ ପିଣ୍ଟୁ, ଆ ତୁ ତ ତାରିଣୀ ଦର୍ଶନ ମତେ ଏଠି କୁଆଡ଼େ ବେଡ଼ି ଆଣିଲୁ?
ଜେଜେ, ତାରିଣୀ ଆସିଲା ପରେ ଗୋଟେ ଭଲ ହାଟଟା ପଇଲା। ଚାଲନ୍ତୁ ଟିକେ ହାଟ ବାଟ ଟିକେ ବୁଲିକି ଯିବା।
ଆରେ, ଏଇଟା ତ ଗାଉଁଲି ହାଟ ଭଳିଆ ଲାଗୁଛି।
ଭଲ ହାଟଟା ଜେଜେ।
ହଁ, ବଢିଆ ହାଟ ହେଇଥିବ ଆଉ। ମାନେ ଗାଉଁଲି ହାଟ, ଏଠି ଭଲ ଲାଗିବ ଦେଖିବାକୁ। ଆସୁନୁ, ଆସୁନୁ, ଆ ଆ ଆ ଆ। ଆରେ ବା ବାବା, କଲରା କେତେ? 30? ହେଁ?
30 ଟଙ୍କା।
30 ଟଙ୍କା। ହଉ ଚାଲ, ଆକୁ ଚାଲ, ଆମେ ହାଟ ଦେଖିଦେବା।
ଆଗ ଦେଖନ୍ତୁ।
ପିଣ୍ଟୁ, ଏଇ ଯୋଉ ଗାଁ ହାଟ ମତେ ଦେଖିବାକୁ ଭାରି ଭଲ ଲାଗେ। ଗାଁ ମାନଙ୍କରେ ଆସିଲା ମାନେ ଯୋଉ ହାଟ ସବୁ ପଡ଼େ, ତା ପରିବା ଏକଦମ ଫ୍ରେଶ ପରିବା ଆସେ।
ଦେଶୀ ଜିନିଷ ଜେଜେ ମିଳେ ଏଇଠି।
ହଁ, ଦେଶୀ ଜିନିଷ ଏ ଅଞ୍ଚଳରେ ମିଳେ। ଦେଖୁଛୁ କେମିତି ଦେଶୀ ଜିନିଷ ସବୁ ମିଳୁଛି। ଆଉ ଏଇ ଅଞ୍ଚଳର ଲୋକମାନେ କିଣୁଛନ୍ତି। ଯାହା ହଉ, ଆମେ ତାରିଣୀ ଦର୍ଶନ କଲେ। ହଁ, ଆରେ ବାପା ପିଣ୍ଟୁ, ଏଇଟା ବଢ଼ିଆ କଖାରୁ ଏଠି ବିକ୍ରି ହେଉଛି, ଦେଖିଲୁ, ପୁରା ଫ୍ରେଶ କଖାରୁ।
ଦେଶୀ କଖାରୁଟା ଜେଜେ ସିଏ।
ହଁ, ଦେଶୀ କଖାରୁ।
ଦେଶୀ କଖାରୁ।
ଆରେ ବାহ, ବଢିଆ ହେଇଛି। ଆଉ ପୁରା ଦେଶୀ କଖାରୁ।
ପୁରା ଦେଶୀ କଖାରୁ।
ଆଉ ମାନିବାକୁ ପଡ଼ିବ, ମାନେ ଗାଁ ମାନଙ୍କରେ ଯୋଉ ହାଟ ଥାଏ, ତାକୁ ଦେଖିଲେ ଯୋଉ ମଜା ଲାଗେ, ତୁ ବିଶ୍ୱାସ କରୁ। ହେଇ ଦେଖ ପିଆଜ, ପିଆଜ, ଆରେ ପିଆଜ ମତେ ନୁହେଁ, ଏଇ ପିଆଜ ଖାଇବାକୁ ବହୁତ ଭଲ ଲାଗେ।
ଦେଶୀ ପିଆଜ ଜେଜେ।
ଆଉ ତାକୁ ପଖାଳ ସାଙ୍ଗରେ ଖାଇବ, ଯୋଉ ମଜା କିରେ।
ଏଇଠୁ ନେଇଯାଅ।
ପିଣ୍ଟୁ, ମୁଁ ଏ ଅଞ୍ଚଳରେ ଦେଖିଲି ଏରା ସବୁ ତ କ'ଣ ଅଛି, ଆମର କୁଲା ଅଛି। ବାବା, ଏଇଟା କ'ଣ?
ଏଇଟା ହଉଛି ଚାଲା।
ହେଁ?
ଚାଲା, ଚଲା।
ଚଲା। ଚଲାଟାର ଦେଖେ କି ପ୍ରକାର ହେଇଛି, କେତେ ସୁନ୍ଦର ଲାଗୁଛି। ମାନେ ଏତେ କ'ଣ ଚଲେଇବ?
ଏଇଟା ହାଣ୍ଡିଆ ଚଲେଇ ହବ, ମାଛ ଧୋଇ ହବ, ଆଇଁଷ ଧୋଇ ହବ।
ମାନେ ମାଛ ଧୋଇବା ପାଇଁ ଏଇଟା ହଉଛି ବଢିଆ ଜିନିଷ।
ହାଣ୍ଡିଆ ବି ଚଲେଇ ହବ।
ବାহ, ଦେଖୁଛୁ, ମାନେ ଆମେ ତାରିଣୀଙ୍କ ପାଖରୁ ଫେରିଲା ବେଳେ ଏ ହାଟଟି କେଡ଼େ ସୁନ୍ଦର ଲାଗିଲା।
ଏଇଟା ବା ଗାଉଁଲି ହାଟ, ସବୁ ଜିନିଷ ମିଳିବ।
ଆଉ ଗାଉଁଲି ହାଟ ନା, ଗାଉଁଲି ହାଟ ବଢିଆ ଲାଗିଲା। ଦେଖିଲି, ଚାଲେ ଚାଲେ ଚାଲେ। ଏଇ ଦେଖ, ଜାଲ ସବୁ ତିଆରି ହଉଛି। ଏଇଟା କଣ ଲାଇଲନ ଜାଲ? ଲାଇଲନ ଜାଲ ନା? ବାহ, କେଡ଼େ ସୁନ୍ଦର। ଏଠି ସୂତା ବି ବିକ୍ରି ହଉଛି। ଆଚ୍ଛା, କୋଉଠି ବୁଣା ହଉଛି?
ଏଇଟା କଲିକତାରୁ ଆସୁଛି ଆଜ୍ଞା।
ଓ, କଲିକତାରୁ ଆସୁଛି। ଯାହା ହଉ, ଏ ଗାଁ ହାଟ ବିଲି, ଏଇଟା ଗାଉଁଲି ହାଟ। ଏଇଟା ଗାଉଁଲି ହାଟ ବୋଲି ଏସବୁ ଜିନିଷ ଦେଖିବାକୁ ପାଉଛି, ଦଉଡ଼ି, ସୁତୁଲି, ଏ ଯୋଉ ଆମର ଇଏ
ମାଛ ଜାଲ ଇଏ ବା ମାଛ ଧରା ହବ ଜାଲ ଇଏ।
ତୁ ତ ଜାଣିଲା ଭଳିଆ କହିବୁ ଯେ ମାଛ କେତେଟା ମାଛ ଧରିଛୁ ମତେ କହିଲୁ। ହଇରେ ଚାଲ, ଡେରି ହେଲାଣି, ଚାଲ।